ତିରୁପୁର ଅଞ୍ଚଳରେ ଫସି ରହିଥିଲେ ବରଗଡ଼ର ୧୬ ଜଣ ଝିଅ। ସୁରକ୍ଷିତ ଭାବରେ ଉଦ୍ଧାର କଲେ ବରଗଡ଼ ଶ୍ରମ ବିଭାଗ। ଶୁକ୍ରବାର ମଧ୍ୟାହ୍ନ 1 ଘଣ୍ଟା ସମୟରେ ସମସ୍ତ ୧୬ ଜଣ ଝିଅ ବରଗଡ଼ ରେଲୱେ ଷ୍ଟେସନରେ ପହଞ୍ଚିଛନ୍ତି। ତିରୁପୁର ଅଞ୍ଚଳରେ କାମ କରିବାକୁ ଯାଇ ଫସି ଯାଇଥିବା ୧୬ ଜଣ ଝିଅ ସୁରକ୍ଷିତ ଭାବରେ ବରଗଡ଼ ଫେରିଛନ୍ତି। ସୂଚନା ଅନୁସାରେ, କୌଣସି କାରଣରୁ ସୋହେଲା ଅଞ୍ଚଳର ୧୬ ଜଣ ଝିଅ ଫସି ଯାଇଥିବା ଖବର ସାମାଜିକ ଗଣମାଧ୍ୟମରୁ ଦେଖି ଶ୍ରମ କମିଶନରଙ୍କ ନିର୍ଦ୍ଦେଶକ୍ରମେ ବରଗଡ଼ ଶ୍ରମ ବିଭାଗ ଓ ସ୍ଥାନୀୟ ପ୍ରଶାସନର ହସ୍ତକ୍ଷେପରେ ୧୬ ଜଣ ଝିଅ ସୁରକ୍ଷିତ ଭାବେ ବରଗଡ଼କୁ ଫେରିଛନ୍ତି।
ଆମେ ଗୋଟେ ଏଇଟା କମ୍ପ୍ଲେନ୍, ମାନେ ଆମର ଗୋଟେ ଆସିଥିଲା କି କମ୍ପ୍ଲେନ୍ ତ ନାହିଁ, ସେଇଟା ଆମେ ମିଡ଼ିଆ ସୋର୍ସରୁ ଆମେ ଜାଣିବାକୁ ପାଇଲୁ କି ଆମର ସୋହେଲା ଅଞ୍ଚଳର ପାଖାପାଖି ୧୬ ଜଣ ଝିଅ ତିରୁପୁର ଅଞ୍ଚଳରେ ଆମର ଫସି ରହିଛନ୍ତି ବୋଲି ସେଟା ଗୋଟେ ଆମକୁ ଗୋଟେ ଆସିଥିଲା ଖବର। ସେଇ ଖବରକୁ ବେସ୍ କରିକି ଆମର ଲେବର କମିଶନରଙ୍କ ନିର୍ଦ୍ଦେଶରେ ବ୍ଲକ ପ୍ରଶାସନକୁ ପ୍ରଥମେ ଜଣା ହେଇଥିଲା। ବ୍ଲକ ପ୍ରଶାସନ, ଆମର BDO ମ୍ୟାଡ଼ାମଙ୍କର ଉଦ୍ୟମ ଏବଂ ଆମର ବ୍ଲକ ପ୍ରଶାସନଙ୍କ ଉଦ୍ୟମରେ ଆମେ ସେମାନେ ଆଜି ବରଗଡ଼ ଷ୍ଟେସନରେ ପହଞ୍ଚିଛନ୍ତି ସୁରକ୍ଷିତ ଭାବରେ। ସେଟା ସେମାନଙ୍କ ସହିତ ଫଲୋଅପ୍ କରିକି ସେ ଯେଉଁ ଜାଗାରେ ସେମାନେ କାମ କରୁଥିଲେ, ସେଇ ଜାଗାରେ ତାଙ୍କୁ କଣ୍ଟାକ୍ଟ କରିକି ତାଙ୍କ ଘରୁ 2 ଜଣ ଯାଇକି ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିକି ଆଣିଛନ୍ତି। ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଥ୍ରୁରେ ଯାଇକି ଏମାନେ ସେଠି ଯାଇଥିବା ସେମାନେ ପ୍ରକାଶ କରୁଛନ୍ତି।
ବରଗଡ଼ ରେଲୱେ ଷ୍ଟେସନ ଟ୍ରେନ୍ ଯୋଗେ ସୁରକ୍ଷିତ ଭାବେ ଝିଅମାନେ ପହଞ୍ଚିବା ବେଳେ ସୋହେଲା ବ୍ଲକ ଶ୍ରମ ଅଧିକାରୀ ଓ ପ୍ରଶାସନିକ ଅଧିକାରୀ ତଥା ସାମାଜିକ କର୍ମୀ ପହଞ୍ଚି ଝିଅମାନଙ୍କୁ ସେଠାରେ ଥିବାବେଳେ କେଉଁ ସବୁ ସମସ୍ୟା ରହିଥିଲା ସେ ନେଇ ଅଧିକ ଆଲୋଚନା କରିଥିଲେ। ତେବେ କଟକ ନିଶ୍ଚିନ୍ତ କୋଇଲିର ଏକ କମ୍ପାନୀ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଏମାନଙ୍କୁ ନେଇଥିବା ବେଳେ ଅନ୍ୟ ରାଜ୍ୟକୁ କାମ ପାଇଁ ନେବା ଘଟଣାରେ ରେଜିଷ୍ଟ୍ରେସନ ନ କରିବା ଶ୍ରମ ଆଇନର ଉଲ୍ଲଂଘନ ବୋଲି ସାମାଜିକ କର୍ମୀ କହିଛନ୍ତି। ତେବେ ଏହି ଘଟଣା ପରେ ସେହି ଅଞ୍ଚଳରେ ଜିଲ୍ଲାର ଅନ୍ୟ ଝିଅମାନେ ସେଠାରେ ରହିଯାଇଛନ୍ତି କି ଏବଂ ସେମାନଙ୍କୁ କାମ ପାଇଁ କିଭଳି ନିଆଯାଇଥିଲା ଏବଂ କେଉଁ ସଂସ୍ଥା ନେଇଥିଲା, କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ନେଇ ପ୍ରଶାସନିକ ସ୍ତରରେ ଅଧିକ ତଦନ୍ତ ଜାରି ରଖିଥିବା କୁହାଯାଉଛି।
ଆମେ କିଛି ଦିନ ଆଗରୁ ସୋସିଆଲ ମିଡ଼ିଆରୁ ଜାଣିଲୁ ଯେ ଆମର ବରଗଡ଼ ଜିଲ୍ଲା ସୋହେଲା ବ୍ଲକର କିଛି ଝିଅ ତିରପୁରରେ କିଛି କାମ କରିବା ଲାଗି ଯାଇଥିଲେ ଆଉ ସେନୁ ସେମାନେ କୌଣସି କାରଣବଶତଃ ଫସି ଯାଇଛନ୍, ଆସି ନାଇଁ ପାରୁଥାଇ ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେଟା ଜାଣିଲା ପରେ ଆମେ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କଲୁ, ସ୍ଥାନୀୟ ବିଧାୟକକୁ ବି ଜଣାଲୁ। ସେ ବି ଆମର ସୋହେଲା ବ୍ଲକ ବିଡ଼ିଓଙ୍କୁ ଜଣାଇଲେ, ଡିଏଲ୍ଓଙ୍କୁ ଜଣାଇଲେ। ତାଙ୍କ ସାଙ୍ଗେ ସମସ୍ତଙ୍କର ସାଙ୍ଗେ କୋଅର୍ଡ଼ିନେଟ୍ କରିକିରି ଆମେ ସୋହେଲା ବ୍ଲକ ବିଡ଼ିଓ ପରଦିନ ଜଣକୁ ଦୁଇ ଜଣଙ୍କୁ ପଠାଇଲେ ସୋହେଲାରୁ ତିରପୁରକୁ, ତାଙ୍କୁ ନେଇଯିବା ଲାଗି ଅଥରାଇଜ୍ କରାହେଲା। ସେ ନିଜେ ଡିଏଲ୍ଓଙ୍କୁ ଜଣାଇଲେ ଯେ ଆମେ ଜଣକୁ ଅଥରାଇଜ୍ କରିକିରି ତିରପୁରକୁ ପଠାଉଛୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।